ଚରମ ସୀମାରେ ପହଞ୍ଚିଲା ଗ୍ୟାସ୍ ଏଜେନ୍ସିଙ୍କ ମନମାନୀ। ଗଞ୍ଜାମ ଖଲିକୋଟ ବ୍ଲକ ଅନ୍ତର୍ଗତ ବି ବରପଲ୍ଲୀ ଗାଁରୁ ଆସିଛି ଏଭଳି ଅଭିଯୋଗ। ବରପଲ୍ଲୀ ଗାଁରେ ଥିବା ଚାମୁଣ୍ଡା ଏଜେନ୍ସି ଦ୍ୱାରା ପରିଚାଳିତ ଭାରତ ଗ୍ୟାସ୍ର ମନମାନୀ ଏବେ ଚରମ ସୀମାରେ ପହଞ୍ଚିଛି। ଦୀର୍ଘ 3 ମାସ ଧରି ଗ୍ୟାସ୍ ବୁକିଂ କରିଥିଲେ ସୁଦ୍ଧା ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍ ସିଲିଣ୍ଡର, ଯାହାକୁ ନେଇ ଆଜି ଉପଭୋକ୍ତାଙ୍କ ଆକ୍ରୋଶ ଦେଖିବାକୁ ମିଳିଛି। ଆଜି ପୂର୍ବାହ୍ନରେ ପୁରୁଷୋତ୍ତମପୁର ବ୍ଲକ ପାଟଣାପଲ୍ଲୀ ଏବଂ ବାବରପଲ୍ଲୀ ଗାଁର ପ୍ରାୟ 60ରୁ ଅଧିକ ମହିଳା ଓ ପୁରୁଷ ଏକାଠି ହୋଇ ଡହଡହ ଖରାରେ ଚାମୁଣ୍ଡା ଏଜେନ୍ସି ଅଫିସକୁ ଘେରାଉ କରିଛନ୍ତି। ଉପଭୋକ୍ତାଙ୍କ ଅଭିଯୋଗ ଅନୁସାରେ ଏଜେନ୍ସି କର୍ତ୍ତୃପକ୍ଷ ଆଜିକାଲି କହି ଦିନ ଗଡ଼ାଇ ଚାଲିଛନ୍ତି। ସେମାନଙ୍କ ଗ୍ୟାସ୍କୁ ବାହାରେ କଳାବଜାରୀ ବା ବ୍ଲାକ୍ରେ ବିକ୍ରି କରିଦେଉଛନ୍ତି। ମୋବାଇଲରେ ଓଟିପି ଦ୍ୱାରା ବୁକିଂ ହେଉଛି, ମୋବାଇଲକୁ ମେସେଜ ଆସୁଛି, କିନ୍ତୁ 3 ମାସ ହେଲା ଗ୍ୟାସ୍ ଦେଉନାହାନ୍ତି। ଅନ୍ୟପଟେ କିଛି ଉପଭୋକ୍ତାଙ୍କ କେୱାଇସି ଅପଡେଟ୍ ନଥିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ଏବଂ ଗ୍ୟାସ୍ ଯୋଗାଣରେ ସାମାନ୍ୟ ବିଳମ୍ବ ହୋଇଛି। ଆସନ୍ତା ସୋମବାର ଭିତରେ ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କ ଗ୍ୟାସ୍ ସିଲିଣ୍ଡର ମିଳିଯିବ ବୋଲି କହିଛନ୍ତି ଏଜେନ୍ସି ମ୍ୟାନେଜର।
ରୁନୁ ପ୍ରଧାନ।
କୋଉ ଗାଁ?
ପାଟଣାପଲ୍ଲୀ।
ଆଉ କେତେ ଜଣ ଆସିଥିଲ, କଣ ପାଇଁ ଆସିଥିଲ, କଣ ସମସ୍ୟା?
ଗ୍ୟାସ୍ ପାଇଁ ଆସିଥିଲୁ। ଆମେ ଆସିଥିଲୁ 50 ଟଙ୍କା ଆସିଥିଲୁ। ଚାରିଥର ଆସିଲାଣୁ ଅଟୋ ଭଡା କରିକିରି। ଆସିଲେ ଅଫିସ ବାଲା କହୁଛନ୍ତି ଯେ ଆଉ ହଁ, ତମେ ଯ, ସୋମବାର ଦିନ ନେଇଦଉ, ଶୁକ୍ରବାର ନେଇଦଉ, 20 ତାରିଖରେ ପଠେଇ ଦଉ, କିନ୍ତୁ ଗ୍ୟାସ୍ ମିଳୁନି। ଆମର ଅବସ୍ଥା ସରୁନି ଆଉ ଖାଇବା ପିଇବାର।
କେତେ ମାସ ହେଲା?
3 ମାସ ହେଲା।
ବୁକିଂ କରିଛନ୍ତି?
ହଁ, ବୁକିଂ କରାହଉଛି କହୁଛନ୍ତି। ଫୋନ କଲେ କହୁଛନ୍ତି ହଁ, ବୁକିଂ କର କହୁଛନ୍ତି।
ହଁ, କେତେ ଥର ବୁକିଂ କଲଣି?
ତିନି ଥର କରାହେଲାଣି।
ତିନି ଥର ଯା ବୁକିଂ କଲଣି, ତିନି ତିନିଟା ଗ୍ୟାସ୍ ମିଳିଥାନ୍ତା।
ହଁ।
ତ ଗ୍ୟାସ୍ ବିଲକୁଲ ମିଳିନି?
ବିଲକୁଲ ମିଳିନି।
ତମ ନାଁରେ ଯୋଉ ଗ୍ୟାସ୍ ଆସୁଛି, ଗ୍ୟାସ୍ କୁଆଡେ ଗଲା ଏମିତି ହେଲେ?
ଆମେ କେମିତି ଜାଣୁ? ଆମ ପାଖକୁ ଗଲେ ତ ଆମେ ଜାଣିବୁ। ତାଙ୍କେ କଣ କହୁଛନ୍ତି ସେଟା ଷ୍ଟାଫ ଲୋକ ଜଣା, ଅଫିସ ଲୋକ ଜଣା।
ବାବୁ ପ୍ରଧାନ।
ଆଉ କୋଉ ଗାଁ?
ପାଟଣାପଲ୍ଲୀ।
କଣ ପାଇଁ ଆସିଥିଲେ ଏତେ ଖରାରେ?
ଆମେ ଗ୍ୟାସ୍ ପାଇଁ ଆମେ ଆସିଥିଲୁ। ଆମେ ଆପ୍ଲାଏ କରିକିରି ଗଲୁ, ବୋଇଲେ ତମ ପାଖକୁ 20ରେ ଆମେ ପହଞ୍ଚେଇ ଦେବୁ, ପୋଲସରେ ଆମର ଟ୍ରାନ୍ସଫର କରିଦେବୁ, 20ରେ ତମକୁ ମିଳିବ। 20ରେ ମିଳିଲାନି। ତାପରେ ଆଉ ଥରେ ଆସିଲୁ, ବୋଇଲେ ଆଉ ଥରେ ଶୁକ୍ରବାର ଦିନ ଯିବ। ତା ବୋଲି ହେଲେ ଦେଇପାରିଲେନି। କେତେବେଳେ ଗୁରୁବାର କହୁଛନ୍ତି, କେତେବେଳେ ସୋମବାର କହୁଛନ୍ତି, କେତେବେଳେ ଶୁକ୍ରବାର କହୁଛନ୍ତି।
କେତେ ମାସ ହେଲା ହଇରାଣ ହଉଛ?
ଆମର 2-3 ମାସ ହେଲା ଆସିଲାଣି। 3 ମାସ ହେଲା ଆମେ ଅଟୋ ଭଡ଼ା କରି ଆସୁଛୁ, 5000 ହାରିକେ। 5000 ତାଙ୍କେ ଆମେ ଟିକେ ଦେବେ କି?
କେତେ କିଲୋମିଟର?
ସଂଯୁକ୍ତା ବିଶ୍ୱାଳ।
କଣ କହିବା, କଣ ଅସୁବିଧା ହେଇଥିଲା?
ଆମର ଗ୍ୟାସ୍ ପାଇଁ ପ୍ରୋବ୍ଲେମ।
କଣ problem?
ଆମେ ଏଠି ତିନି ଚାରି ଥର ଆସିଲୁଣୁ ଅଟୋ ଭଡା କରିକିରି। ହେଲେ ଆମର ଟ୍ରାନ୍ସଫର କରିଦିଅ, ନହେଲେ ଆମକୁ ଗ୍ୟାସ୍ ଦିଅ। ଗ୍ୟାସ୍ ଦଉନାହାନ୍ତି, ଟ୍ରାନ୍ସଫର କରୁନାହାନ୍ତି।
କେତେ ଖଣ୍ଡ ଗାଁ ଲୋକ, କେତେ ଜଣ ଆସିଛ ପାଖାପାଖି?
ଆମେ ଆଇଥିଲୁ ଆରଥର 40-50 ଆସିଥିଲୁ।
ଏବେ?
ଏବେ ହେଲେ 60 ଜଣ ଆସିଛୁ। ପଇସା ଖର୍ଚ୍ଚ ହଉଛି, ବାରମ୍ବାର ଖରା ତରାରେ ଆମେ ଆସୁଛୁ।
କିନ୍ତୁ ଗ୍ୟାସ୍ ମିଳୁନି?
ମିଳୁନି।
କାହିଁକି, କଣ ପାଇଁ ଗ୍ୟାସ୍ ମିଳୁନି?
ସେ ତାଙ୍କୁ ଜଣା ନା, ଅଫିସ ଲୋକକୁ, ଆମକୁ କଣ ଜଣା?
କହୁଛନ୍ତି ସେମାନେ?
କହୁଛନ୍ତି ଟ୍ରାନ୍ସଫର କରିଦବୁ ପୋଲସରା। ଆମେ କହିଲୁ ଆମର ପୋଲସରା ଟ୍ରାନ୍ସଫର କରିଦିଅ। ଟ୍ରାନ୍ସଫର କରୁନାହାନ୍ତି କି ଗ୍ୟାସ୍ ଦଉନାହାନ୍ତି।
ଆଚ୍ଛା, ଗ୍ୟାସ୍, ଆପଣଙ୍କ ନାଁଟା?
ମୋ ନାଁଟା ବାବୁଲି ସାହୁ।
ଆଉ କଣ ଅଛନ୍ତି?
ଆଉ ଓନରର ପୁଅ କହିଲେ।
ଆଉ କଣ କହିବା, କାହିଁକି ସେମାନଙ୍କୁ?
ଆକ୍ଚୁଆଲି 3 ମାସ ହେଲାଣି ଟିକେ ପ୍ରୋବ୍ଲେମ୍ ଚାଲିଛି ସମସ୍ତଙ୍କର। ଆଗରୁ ଆକ୍ଚୁଆଲି ସେମାନେ ସବୁ କଷ୍ଟମର, ମୋଷ୍ଟଲି ଭିଲେଜର କଷ୍ଟମର୍ସ ମାନେ, ସେମାନେ କ'ଣ କରୁଥିଲେ, ଡାଇରେକ୍ଟଲି ଗାଡ଼ି ଯାଉଥିଲା, ବୁକିଂ ନ କରିକି ଲୋକଠୁ ଗାଡ଼ି ନେଉଥିଲେ, ଗାଡ଼ିରୁ ନେଇଯାଉଥିଲେ ଜିନିଷ। ସୋ ସମସ୍ତଙ୍କ ଖାତା ଦେଖିଦିଅନ୍ତୁ, କାହାର ବି ଅପଡେଟ୍ ନଥିବ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଆପଣଙ୍କର ବୁକିଂ କଲା ପରେ, ଏବେ ବୁକିଂ କରିଛନ୍ତି, କାହାର କେୱାଇସି ଅଛି, କାହାର କେୱାଇସି ନାହିଁ, କାହାର ମୋବାଇଲ ନମ୍ବର ରେଜିଷ୍ଟର୍ଡ ନାହିଁ। ତ ଏଇନା ଗଭର୍ଣ୍ଣମେଣ୍ଟ କରିଦେଇଛି, ବିନା ରେଜିଷ୍ଟର୍ଡ ମୋବାଇଲରେ ଆପଣ ବୁକିଂ କରିବେ, ସେଇ ନମ୍ବରରେ ଓଟିପି ଯିବ, ଡିଏସ୍ସି ଦେଲେ ହିଁ ଆପଣ ଡେଲିଭରି ହେବ, ବୁଝିପାରିଲେ? ଅନ୍ ସ୍ପଟ୍ରେ ଆପଣଙ୍କର ଡେଲିଭରି କୋଡ୍ ଦେବେ, ଗ୍ୟାସ୍ ନେବେ।
କିନ୍ତୁ ଜଣ କେତେ
କିଛି ନାହିଁ, ଟ୍ରାନ୍ସଫର କରେଇଦେବି, କିଛି ପ୍ରୋବ୍ଲେମ ନାହିଁ। ମୁଁ କରିଦେବି, ମୁଁ ଏଇନା କରିଦେବି। ଯୋଉମାନଙ୍କର, ଶୁଣନ୍ତୁ କ'ଣ ପ୍ରୋବ୍ଲେମ କ'ଣ ହଉଛି, କେୱାଇସି ହଉଛି, କାହାର ଖାତା ଡମାଣ୍ଡ ହେଇକି ଅଛି, କାହା ଖାତା ବ୍ଲକ୍ ହେଇକି ଅଛି, ବୁଝିପାରିଲେ? ସେଗୁଡ଼ା ପାଇଁ ଟାଇମ ଲାଗେ।
ସେମାନେ ସେ ସବୁ
ସେଗୁଡ଼ା ଟାଇମ ଲାଗେ। ଆମେ କହିଛୁ, ଆମେ ଶୁଣନ୍ତୁ ଟିକେ ମୋ କଥା, ଯୁକ୍ତି କଲେ।